ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀକୁ ଭ୍ୟାଲେଣ୍ଟାଇନ୍ ସପ୍ତାହରେ ବର୍ଷାଙ୍କୁ ଗୋଲାପ ଦେଲେ ଆଉ ଜାଗୃତି ଶୁକ୍ଳାଙ୍କର ପ୍ରତିକ୍ରିୟା ଦେଖିଲେ ଆପଣ କଳ୍ପନା ବି କରିପାରିବେନି। ତେବେ କ'ଣ ହେଲା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ପ୍ରେମର ଋତୁରେ ପୁଣି ଅନୁଭବଙ୍କୁ ହେଲା ପ୍ରେମ। ଏହି ପ୍ରେମ ଏମିତି ସେମିତି ପ୍ରେମ ନୁହେଁ, ଇଏ ହେଉଛି ଭ୍ୟାଲେଣ୍ଟାଇନ୍ସ ପ୍ରେମ। ଆସିଛି ପ୍ରେମର ଋତୁ ପ୍ରେମ କରିବା ପାଇଁ। ଆଉ ଏ ପ୍ରେମ ସପ୍ତାହରେ କେମିତି ବା ନିଜ ପ୍ରେମକୁ ମନେ ପକାଇବେ ନାହିଁ? ପ୍ରଥମେ ଏକାଠି ସାଙ୍ଗ ହୋଇ ଫିଲ୍ମ କରିବା, ତାପରେ ବନ୍ଧୁତା, ଆଉ ତାପରେ ଦୁହେଁ ଦୁହେଁଙ୍କୁ ପ୍ରେମ ହୋଇଗଲା। ସେହି ପ୍ରେମକୁ ନେଇ ନିଜ ନିଜ ପରିବାରର ଆପୋଷ ବୁଝାମଣାକୁ ନେଇ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବା। ପ୍ରେମ ଏମିତି ଏକ ଶବ୍ଦ ଯେ କେତେବେଳେ କାହା ସାଙ୍ଗରେ ହୋଇଯିବ କେହି ବି ଜାଣିପାରିବେ ନାହିଁ। ଆଉ ସେଇ ପ୍ରଥମ ସିନେମା କରିବା ସମୟରେ ଅନୁଭବ କେମିତି ପ୍ରେମରେ ପଡ଼ିଗଲେ ସେ ନିଜେ ଜାଣିପାରିଲେ ନାହିଁ। ସେହି ପ୍ରେମକୁ ନେଇ ଦୁହେଁ ଦୁହେଁଙ୍କୁ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇଥିଲା। ବର୍ଷା ଯେତେବେଳେ ଅନୁଭବଙ୍କ ଜୀବନକୁ ଆସିଲେ, ତାପରେ ଗୋଟେ ପରେ ଗୋଟେ ସିଡ଼ି ଚଢ଼ି ସଫଳ ରୂପାୟନରେ ପରିଣତ ହେଲେ। ଯେମିତିକି ଫିଲ୍ମ କ୍ୟାରିୟର, ରାଜନୀତି ଆଉ ରାଜନୀତିରୁ ସାଂସଦ ହେବା। ଯେମିତି ଜଣେ ପୁରୁଷ ସଫଳତା ପଛରେ ଜଣେ ନାରୀର ହାତ ଥାଏ, ଆଉ ଅନୁଭବଙ୍କ ସେହି ସଫଳତାର ନାରୀ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଅନୁଭବ ବର୍ଷା ସେହି ଭ୍ୟାଲେଣ୍ଟାଇନ୍ ସପ୍ତାହରେ ନିଜ ପ୍ରେମକୁ ସଫଳ ରୂପାୟନ ଦେଇଥିଲେ। ତେବେ ଅନୁଭବ ବର୍ଷାଙ୍କର ଫ୍ୟାନ୍ମାନେ କହୁଛନ୍ତି, ଅନୁଭବ ନିଜ ପ୍ରେମିକାଙ୍କୁ ବା ବର୍ଷା ପ୍ରିୟଦର୍ଶିନୀକୁ କେମିତି ବା ମନେ ପକାଇବେ ନାହିଁ? ସେ ଥିଲେ ଅନୁଭବଙ୍କର ପ୍ରଥମ ପ୍ରେମିକା।